ଗତକାଲିଠାରୁ ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିଥିବା ବେଳେ ପ୍ରଥମ ଦିନରୁ ବିଭ୍ରାଟ ଦେଖାଦେଇଛି। 5 ଦଫା ଦାବିରେ ପୂର୍ବରୁ ଯଶୀପୁର କାଳିକା ପ୍ରସାଦ ମୁଖ୍ୟ ଫାଟକ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଆନ୍ଦୋଳନ କରିଥିଲା ଶିମିଳିପାଳ ବିକାଶ ପରିଷଦ। 3ଟି ଗ୍ରାମ ପଞ୍ଚାୟତର ଶହ ଶହ ଲୋକ ଏହି ଆନ୍ଦୋଳନ କରିଥିଲେ। ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ପର୍ଯ୍ୟଟକଙ୍କର ଗାଡ଼ି ଛାଡ଼ିଥିଲେ ଆନ୍ଦୋଳନକାରୀ। ବୁଝାମଣା ସତ୍ତ୍ୱେ ମଧ୍ୟ ବାରିପଦା ଓ ଯଶୀପୁର ଦେଇ ପ୍ରବେଶ କରିଥିବା ପର୍ଯ୍ୟଟକଙ୍କ ଗାଡ଼ିକୁ ପୁଣି ବରେହିପାଣିରେ ଅଟକାଇ ଦିଆଯାଇଥିଲା। ଏଥିରେ ପର୍ଯ୍ୟଟକମାନେ ଶିମିଳିପାଳର ବହୁ ପର୍ଯ୍ୟଟନ ସ୍ଥଳୀ ଦେଖି ନପାରି ନିରାଶ ହୋଇ ଫେରିଯାଇଥିଲେ।
5 ଦଫା ଦାବି ରଖିଛୁ। ଏକରେ ରାସ୍ତା ଗମନାଗମନରେ ଠିକ୍ ନାହିଁ, ରାସ୍ତା ପାଇଁ ଦାବି ରଖିଛୁ। ତାପରେ ଦୁଇରେ ମୋବାଇଲ ଟାୱାର ପାଇଁ ଆମେ ଦାବି ରଖିଛୁ। ସେଟା ସେମାନେ ଉପରୁ ସେକ୍ସନ୍ ହେଇକରି ଆସିଛି, ତେଣୁ ସେଇ ଡିପାର୍ଟମେଣ୍ଟ ମାନେ ଶିମିଳିପାଳ ଭିତରେ ଟାୱାର ବସେଇ ପାରିବେ ନାହିଁ ବୋଲିକରି କହୁଛନ୍ତି। ତେଣୁକରି ସେଇ ନେଟୱାର୍କ ନହେଲେ ଆମମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତେଣୁ ନେଟୱାର୍କ ବି ଦରକାର।
ଯେତେ ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଜାରି ରହିବ, ଯେ ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଆମେ ଜାରି ରହିବ, ଏଇଟା ଗ୍ୟାରେଣ୍ଟି।
କାହାକୁ ଆଗରୁ ପୂର୍ବ ଜଣେଇଥିଲେ ଆପଣ?
ବହୁତ ଦଫା ଯାଇଛି, ବହୁତ ଦଫା ଯାଇଛି। ତେଣୁ ହଁ କରିବ, ହଁ କରିବ, ଉପରେ ବୋଲାଣି କହି ଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ବହୁତ ଏକ୍ସାଇଟମେଣ୍ଟରେ ଆସିଥିଲି ବୁଲିବା ପାଇଁ। ଅଲରେଡ଼ି ସେଠୁ ଲେଟ୍ରେ ହିଁ ଆମେ ବାହାରିଲୁ। ବୁଲାବୁଲି କରିକି ଏଠି ଖାଇକି ଆସିକି ଆମେ ଯିବୁ କହୁଥିଲେ କି ସେମାନେ ଷ୍ଟ୍ରାଇକ୍ ଏମିତି କରୁଛନ୍ତି। ତାଙ୍କର ଆପତ୍ତି ହେଉଛି ରୋଡ଼ ହେଉନାହିଁ, ନେଟୱାର୍କ ସବୁ ବସୁନାହିଁ, ତ ସେ କୌଣସି ପ୍ରକାର ଟୁରିଷ୍ଟମାନଙ୍କୁ ଛାଡ଼ିବେ ନାହିଁ।